ରବିବାର ସକାଳ 5ଟା, ଯେତେବେଳେ ସାରା ଭୁବନେଶ୍ୱର ଶୋଇଛି, କିନ୍ତୁ ସିନେମା ହଲ୍ ଶୋଇନି। ସିନେମା ହଲ୍ରେ ଖଚାଖଚ ଦର୍ଶକଙ୍କ ଭିଡ଼। ମୁଁ ପଛପଟେ ଦେଖିପାରୁଥିବେ ଲୋକଙ୍କର ଭୀଷଣ ଭିଡ଼ ଜମିଛି, ଯେଉଁଠିକି ବହୁତ ସଂଖ୍ୟାରେ ଲୋକେ ରାତି 4ଟାରୁ ଆସି ଅପେକ୍ଷା କରିଛନ୍ତି, କାରଣ ସେମାନଙ୍କ ଫେଭରେଟ୍ ସିନେମା ଆସି ରିଲିଜ୍ ହୋଇଛି। ରିଲିଜ୍ ହୋଇଛି ତେଲୁଗୁ ଏବଂ ତାମିଲର ସବୁଠୁ ବଡ଼ ସୁପରଷ୍ଟାରଙ୍କର ଫିଲ୍ମ ଟ୍ରିପଲ୍ ଆର୍। ଆଉ ତାକୁ ଦେଖିବାକୁ ଭୁବନେଶ୍ୱରରେ ବହୁତ ଲୋକଙ୍କ ଭିଡ଼ ଜମିଛି। ରାତି 4ଟାରୁ ଲୋକେ ଥିଏଟରରେ ଆସି ପହଞ୍ଚୁଛନ୍ତି। ଥିଏଟରରେ ଆସିବା ପରେ ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ଯେଉଁ ସମୟରେ ସାଧାରଣତଃ ଭିଡ଼ ଜମେନି, ହାଉସଫୁଲ୍ ଶୋ ବର୍ତ୍ତମାନ ହେଇଛି ଏବଂ ଭୋର 5ଟା ବେଳେ ଲୋକ ସିନେମା ହଲ୍କୁ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ମହାରାଜା ସିନେମା ହଲ୍ରେ, ଯେଉଁଠି ଦେଖିପାରୁଥିବେ ଲୋକେ ଲମ୍ବା ଧାଡ଼ି ନେଇ 3D glasses କିଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସିନେମା ଦେଖିବେ। ସିନେମା ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଏ ଉତ୍ସାହ ବୋଧେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ପୂର୍ବରୁ ଯେତେବେଳେ ତେଲୁଗୁ ସିନେମା ରିଲିଜ୍ ହୁଏ ଏବଂ ଅନ୍ୟ ଦକ୍ଷିଣ ଭାରତୀୟ ସିନେମା ରିଲିଜ୍ ହୁଏ, ସେତେବେଳେ ଲୋକେ ନାହିଁ ନଥିବା ଭିଡ଼ ଜମାନ୍ତି ଏବଂ ସାଉଥରେ ଏହାର କ୍ରେଜ୍ ଅଧିକ ରହିଛି। ତେବେ ଆମ ସହିତ କିଛି ଦର୍ଶକ ଅଛନ୍ତି। ଭାଇ, ଟ୍ରିପଲ୍ ଆର୍ ଦେଖିବାକୁ କେତେ ଏକ୍ସାଇଟେଡ୍?
ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ଭୋର 5ଟାର ଶୋ ଆପଣ ଆସୁଛନ୍ତି?
ହଁ, ମୁଁ 22 ତାରିଖରୁ ଟିକେଟ୍ ବୁକିଂ କରିଛି। ଆଉ ଯେଉଁଟାକି ବହୁତ ଉତ୍ସାହ ଏଇଟା ବର୍ତ୍ତମାନ ମାନେ ଗୋଟେ ବହୁତ ମାନେ ଉତ୍ସାହ ସହିତ ମୁଁ ଆସିଛି ଦେଖିବା ପାଇଁ। ମୋର ସାଙ୍ଗ ସହିତ ଆସିଛନ୍ତି, ମୋ ସାଙ୍ଗ ଦୁଇ ଜଣ ବି ଆସିଛନ୍ତି ମଧ୍ୟ, ତାଙ୍କ ସହିତ ମୁଁ ଆସିଛି। ବହୁତ ଇଚ୍ଛା ଦେଖିବା ପାଇଁ।
ଆପଣ ହିନ୍ଦୀ ଫିଲ୍ମ ଏମିତି ଭିଡ଼ ଦେଇକି ଆସିଥିଲେ ଭୋର 4ଟାରୁ ଉଠିକି?
ନାଇଁ, ହିନ୍ଦୀ ଫିଲ୍ମ ଆସିନି କେବେ।
କାହିଁକି ତେଲୁଗୁ ଫିଲ୍ମ ଦେଖିବା ପାଇଁ ଏତେ?
ଗୋଟେ ବଡ଼ ଫ୍ୟାନ୍, ମୋତେ ବହୁତ ଭଲ ଲାଗେ ତାଙ୍କର ସବୁ ଫ୍ୟାନ୍।
ଦେଖିପାରୁଥିବେ କିପରି ଭାବରେ ସାଉଥ୍ ସିନେମା ଜଗତର ବଡ଼ ଫ୍ୟାନ୍, ଏନ୍ଟିଆର୍ଙ୍କ ବଡ଼ ଫ୍ୟାନ୍, ସେ ଯୋଗୁଁ ସେ ସିନେମା ଦେଖିବାକୁ ଆସିଛନ୍ତି କହୁଛନ୍ତି। ଏବଂ ଏଇ ଯେଉଁ ସିନେମାର କ୍ରେଜ୍ ବର୍ତ୍ତମାନ ଭୁବନେଶ୍ୱରରେ ପାରା ଚଢ଼ିଛି। ଭାଇ, କେତେ ଏକ୍ସାଇଟେଡ୍ ଫିଲ୍ମ ଦେଖିବାକୁ?
ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ। ଫାର୍ଷ୍ଟ ଡେରେ ବି କଲେକ୍ସନ୍ କରିଛି 250 କୋଟି ୱାର୍ଲଡ ୱାଇଡ୍।
ଆପଣ ଫିଲ୍ମ ପାଇଁ କେତେ ଦିନ ଆଗରୁ ବୁକିଂ କରିଥିଲେ?
ଆମେ 4 ଦିନ ପୂର୍ବରୁ ବୁକିଂ କରିଥିଲୁ।
ଆଉ ତେଲୁଗୁ ଫିଲ୍ମ ପାଇଁ ଏତେ କ୍ରେଜ୍, ଆପଣ ପୂର୍ବରୁ ତେଲୁଗୁ ଫିଲ୍ମ ଦେଖନ୍ତି ନା ରାଜମୌଲି?
ହଁ, ଡିରେକ୍ଟର ପାଇଁ ହିଁ ଦେଖୁଛୁ ମେନଲି। ତ ଦେଖିଲା ପରେ ହିଁ କହିବୁ।
ଦେଖିପାରୁଥିବେ ରାଜମୌଲି ଯେଉଁ ଡାଇରେକ୍ଟର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ପୂର୍ବରୁ ବାହୁବଲି ଦେଇଥିଲେ ଆଉ ତାଙ୍କ ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍। ଲୋକେ ଛୋଟରୁ ବୃଦ୍ଧ ଏବଂ ସମସ୍ତ ବର୍ଗର ଲୋକେ ବର୍ତ୍ତମାନ ଭୁବନେଶ୍ୱରରେ ସିନେମା ଦେଖିବାକୁ ପହଞ୍ଚିଛନ୍ତି।